ପ୍ରଥମ ଥର ପାଇଁ କ୍ୟାପିଟାଲ ରକ୍ତ ଭଣ୍ଡାରରୁ ବ୍ଲଡ ପହଞ୍ଚିଲା କ୍ୟାପିଟାଲ ହସ୍ପିଟାଲରେ। ଜରୁରୀକାଳୀନ ସମୟରେ ବ୍ଲଡ କିଭଳି ପହଞ୍ଚିବ ସେ ନେଇ ଆଜି ପରୀକ୍ଷାମୂଳକ ଭାବେ ଉଡ଼ାଣ ହୋଇଥିଲା, ଯାହା ସଫଳ ହୋଇଛି। ଓଡ଼ିଆ ପିଲାଙ୍କୁ ପାଇଲଟ ଭାବରେ ଟ୍ରେନିଂ ପରେ ସେମାନଙ୍କ ଦ୍ୱାରା ଏହି ଉଡ଼ାଣ କରାଯାଇଥିଲା। ହ୍ୟୁମାନିଟେରିଆନ ଇଣ୍ଟରନ୍ୟାସନାଲ ଓ CSYD ପକ୍ଷରୁ ଏହି କାର୍ଯ୍ୟକ୍ରମ କ୍ୟାପିଟାଲ ହସ୍ପିଟାଲରେ ଆୟୋଜିତ ହୋଇଥିଲା।
ସେମାନଙ୍କ ଉପରେ ଆକାଶରୁ ହେଉଛି ଫୁଲ ବର୍ଷା, ବାଲକୁନିରେ ଦୀପ ଜଳୁଛି ଏବଂ ତାଙ୍କ ପାଇଁ ତାଳି ମଧ୍ୟ ବାଜୁଛି। ତେଣୁ ଏହି ପରିପ୍ରେକ୍ଷୀରେ କ୍ୟାପିଟାଲ ହସ୍ପିଟାଲ ପରିସରରେ ଆମେ ଅଛୁ। ଡ୍ରୋନ୍ ଯୋଗେ କିଭଳି ଭାବରେ ରକ୍ତ ଆସି ପହଞ୍ଚି ପାରିବ ଏବଂ ତାଙ୍କର ଯେଉଁ ରହିଛି ଉତ୍ସାହପୂର୍ଣ୍ଣ ସଙ୍ଗୀତ, ତାଙ୍କ ଉପରେ ପୁଷ୍ପବର୍ଷା ହୋଇପାରିବ, ତେଣୁ ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମେ ଅଛୁ ଯେତେବେଳେ କ୍ୟାପିଟାଲ ହସ୍ପିଟାଲ ପରିସରରେ ଯେଉଁମାନେ ଅଛନ୍ତି କରୋନା ଯୋଦ୍ଧା, ଡାକ୍ତର ହୁଅନ୍ତୁ, ନର୍ସ ହୁଅନ୍ତୁ, ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ଯେଉଁମାନେ ଚତୁର୍ଥ ଶ୍ରେଣୀ କର୍ମଚାରୀ, ତେଣୁ ତାଙ୍କ ପାଖରେ ମଧ୍ୟ ତାଙ୍କ ଉପରେ ମଧ୍ୟ ଫୁଲ ବର୍ଷା ହେଉଛି। ତେବେ ଏହାର ପ୍ରକୃତରେ ଉଦ୍ଦେଶ୍ୟ ହେଉଛି ଜରୁରୀକାଳୀନ ସେବା, ଜରୁରୀକାଳୀନ ସମୟରେ କିଭଳି ଭାବରେ ରକ୍ତ ପହଞ୍ଚି ପାରିବ ଲୋକଙ୍କ ପାଖରେ। ତେଣୁ ରକ୍ତଦାନ ଏକ ମହତ୍ତ୍ୱ ଦାନ। ତେଣୁ CYSD ଏବଂ ହ୍ୟୁମାନିଟେରିଆନ୍ ଇଣ୍ଟରନ୍ୟାସନାଲ ପକ୍ଷରୁ ମଧ୍ୟ ଏଭଳି ବ୍ୟବସ୍ଥା କରାଯାଇଛି। ସାର୍, ଆପଣଙ୍କର ମତାମତ କ'ଣ ରହିବ? କିଭଳି ଟ୍ରେନ୍ କରାଯାଇଥିଲା ପିଲାଙ୍କୁ, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଏବଂ କ'ଣ ପାଇଁ ଏଭଳି ଗୋଟେ ଆବଶ୍ୟକତା ପଡ଼ିଲା?
ଏଇ ଯେଉଁ ବିପତ୍ତି ଏବେ ଆସିଥିଲା, ଏ ବିପତ୍ତି ବେଳେ ପ୍ରଥମ ଥର ଆମେ ଦେଖିଲେ ଯେ ଗୋଟେ ଡ୍ରୋନ୍କୁ ବ୍ୟବହାର କରିକିରି ଗହଳି ଜାଗାରେ କେମିତି ପହଞ୍ଚି ହେବ ଏବଂ ଗହଳି ଜାଗାର ଉପରେ କେମିତିକା ରଖିହେବ ଏବଂ ଉପରୁ ଲୋକଙ୍କୁ ସର୍ଭିଲାନ୍ସ କରିହେବ, ଲୋକଙ୍କୁ ମନିଟର କରିହେବ ଏବଂ ଯେଉଁ ବିଶୋଧ ବି କରାଯିବ। ଭୁବନେଶ୍ୱର, କଟକ, ଭଦ୍ରକ, ଯାଜପୁର ଏ ଚାରିଟା ଜିଲ୍ଲାରେ ଡ୍ରୋନ୍ ତରଫରେ ଡ୍ରୋନ୍କୁ ବ୍ୟବହାର କରିକିରି ଏହାକୁ କରାହେଇଛି, ବିଶୋଧନ କାମ ବି କରାହେଇଛି ଏବଂ ଲୋକଙ୍କୁ କୋଉଠି ଗହଳି ହେଉଛି, କୋଉଠି ଗହଳି କମ୍ ହେଉଛି, ତାକୁ କେମିତି ଆମେ ଦେଖିବା ତାହା ବି କରାହେଇଛି।
ଏଟା ଏବେ ବି it's going on in experimental basis. 100% efficiency ଆମେ ଯାଇ achieve କରିପାରିନୁ, କାରଣ the blood is a human cell. Now if you to transfer the blood, you need a lot of gadgets ଯୋଉଟା କି ବ୍ଲଡକୁ ଠିକରେ ରଖିପାରିବ।
ଯେତେବେଳେ କରୋନା ମୁକାବିଲା ପାଇଁ ପୁରା ଜୋରଦାର ସମସ୍ତେ ଅଣ୍ଟା ଭିଡ଼ିଛନ୍ତି, ଏହି ପରିପ୍ରେକ୍ଷୀରେ ଯଦିଓ ଆଜି ବ୍ଲଡ଼ ଆସିପାରେନି, କିନ୍ତୁ ଏ ଯେଉଁ ପ୍ରକାର ଚାଲିଛି ମାହୋଲ, ଏ ସମ୍ପୂର୍ଣ୍ଣ ଭାବରେ କରୋନା ଯୋଦ୍ଧାମାନଙ୍କୁ ବେଶ ଉତ୍ସାହିତ କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ସୀମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।